ରାଜନ ଉପରେ ପ୍ରତିଭାର ଆତ୍ମା ବହୁତ ଅସନ୍ତୁଷ୍ଟ ଅଛି। ରାଜନ ଯଦି ପୂର୍ଣ୍ଣିମାକୁ ସ୍ୱୀକାର ନ କରନ୍ତି, ତାହେଲେ ପ୍ରତିଭାର ଅତୃପ୍ତ ଆତ୍ମା ଜମାରୁ ଶାନ୍ତ ହବନି।
ମୁଁ ସେ ଝିଅକୁ କେବେ ବି ସ୍ୱୀକାର କରିବିନି।
ଆଚ୍ଛା ଦିଦି, ମତେ ଗୋଟେ କଥା କହିଲୁ, ହଠାତ୍ ଏତେ ଦିନ ପରେ ତୋ ମୁଣ୍ଡରେ ଏ ବୁଦ୍ଧି କୁଆଡୁ ଆସିଲା?
ମୁଁ ସତ କହୁଛି କି ଖରାପ ଭାବିବନି ତ? ଏ ଶ୍ଲୋକର ଘଟଣାକୁ ନେଇକି ମୋ ମନରେ ବହୁତ ଗୁଡ଼ିଏ ସନ୍ଦେହ ଥିଲା। ସଞ୍ଜୟ ଏବେ ବି ଭାବୁଛନ୍ତି ଯେ ମୋନିକା ହିଁ ଶ୍ଲୋକକୁ ପଠେଇଛି। ସତଟା କେମିତି ଜାଣିହବ ସେଇ କଥା ଭାବି ଭାବି ମୁଁ ବସିଥିଲି। ସଞ୍ଜୟ ମୋତେ ଗୋଟେ ମନ୍ଦିର ବିଷୟରେ କହିଲେ। ସେ ମନ୍ଦିରର ପୂଜାରିଣୀ ସାଧନା ବଳରେ କୁଆଡ଼େ ସବୁକିଛି ଜାଣିପାରନ୍ତି। ଆଜି ଭୋରୁ ଆମେ ଦି ଜଣ ସେଇ ମନ୍ଦିରକୁ ଯାଇଥିଲୁ। ମୁଁ ତାଙ୍କୁ ଘରର ସମସ୍ତଙ୍କ ଫଟୋ ଦେଖେଇଲି। ସବୁ ଦେଖିଲେ, ହେଲେ ସେ କିଛି କହିଲେନି। ତାପରେ ସେ ଘରର ଫଟୋ ଦେଖେଇବାକୁ କହିଲେ। ମୁଁ ଘର ବାହାରର ଫଟୋ ଦେଖେଇଲି, ସେ ଦେଖିଲେ, ହେଲେ କିଛି ବି କହିଲେନି। ମୁଁ ଯେତେବେଳେ ଡ୍ରଇଂ ରୁମ୍ର ଫଟୋ ଦେଖେଇଛି, ତାପରେ ସେ ପ୍ରତିଭାର ଫଟୋ ଦେଖେଇ କହିଲେ ୟାରି ପାଇଁ। ମୁଁ କିଛି କହିବା ଆଗରୁ ସେ ମୋତେ କହିଲେ, ଯାହାର ଏଇ ଫଟୋ ତାର ସନ୍ତାନକୁ ତା ଆଖି ସାମ୍ନାରେ ବହୁତ ନିର୍ଯାତନା ଦିଆଯାଉଛି, ଆଉ କ'ଣ କ'ଣ ହଉଛି ଗୋଟେ ଗୋଟେ କରି ସବୁ ଘଟଣା ସେ ମୋ ସାମ୍ନାରେ କହିଗଲେ। ତୁ ବିଶ୍ୱାସ କର ରେଖା, ତାଙ୍କର ଗୋଟେ ବି କଥା ଭୁଲ ନୁହେଁ। ଆଉ ତାପରେ କହିଲେ ରାଜନ ଉପରେ ପ୍ରତିଭାର ଆତ୍ମା ବହୁତ ଅସନ୍ତୁଷ୍ଟ ଅଛି। ରାଜନ ଯଦି ପୂର୍ଣ୍ଣିମାକୁ ସ୍ୱୀକାର ନ କରନ୍ତି, ତାହେଲେ ପ୍ରତିଭାର ଅତୃପ୍ତ ଆତ୍ମା ଜମାରୁ ଶାନ୍ତ ହବନି।
ମୁଁ ସେ ଝିଅକୁ କେବେ ବି ସ୍ୱୀକାର କରିବିନି।
ଏଇ କଥା ବି ମୁଁ କହିଲି, ଆଉ ଏ କଥାର କାରଣ ବି ତାଙ୍କୁ ବୁଝେଇଲି। ମୋଠୁ ସବୁ କଥା ଶୁଣି ସାରିଲା ପରେ ସେ କ'ଣ ଗୋଟେ ପ୍ରତିବିଧାନ କରିବ ବୋଲି କହିଲେ। ସଞ୍ଜୟ ତାଙ୍କରି ପାଖରେ ଥିଲେ। ପୂଜାରିଣୀ ମତେ ଘରକୁ ଫେରିଯିବାକୁ କହିଲେ। କହିଲେ ଘରକୁ ଯାଅ, ନହେଲେ ରାଜନ ଆଜି ବହୁତ ବଡ଼ ଅଘଟଣ ଗୋଟେ ଘଟେଇ ଦେବେ। ମୁଁ ଘରେ ପହଞ୍ଚି ଦେଖୁଛି ଠିକ ସେଇଆ ହବାକୁ ଯାଉଥିଲା। ଭାଗ୍ୟକୁ ମୁଁ ପହଞ୍ଚିଗଲି ବୋଲି ସିନା।
ଶୁଣିଲୁ ତ, ମୁଁ ତୋତେ କ'ଣ କହୁଥିଲି?
ମା, ତମେ ଭଲ ଭାବେ ଜାଣିଛ ମୁଁ ଏସବୁ ତନ୍ତ୍ରମନ୍ତ୍ରରେ କେବେ ବି ବିଶ୍ୱାସ କରେନି।
କିନ୍ତୁ ଆମେ ସମସ୍ତେ ବିଶ୍ୱାସ କରୁ। ଦିଦି, ପ୍ରତିବିଧାନ କଥା ବୁଝିକି ଭାଇ କେତେବେଳେ ଆସିବେ?
ମୁଁ ଆସିଗଲିଣି।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।